ଘଣ୍ଟି ନ ବାଜିଲା ତାହେଲେ ସେ କି ଟୋକା ବା?
DJ Shyam Music Center, Kaliakhia se.
323 ବର୍ଷର ଐତିହାସିକ କାଳିମେଘା ମେଳନ। ସଭିଏଁ ଆସିବା, ସଭିଏଁ ଉପଭୋଗ କରିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ କେତିକି ଲୋକ। ରାତି ମେଳନ ତ ଦେଖେଇଥିଲି ଲୋକ, ଆଉ ଦିନବେଳା ଆହୁରି ଲୋକ ବଢ଼ିଛନ୍ତି। ଏବେ ଜଷ୍ଟ 6ଟା 7ଟା ହେଇଛି। ତ ତାପରେ ଆହୁରି ବି ମାନେ ବହୁତ ଟାଇମ୍ ଅଛି, ମାନେ ବହୁତ ଆହୁରି ଲୋକ ଆସିବେ। I love Kalimegha ମେଳନ। ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଆଉ ସମସ୍ତେ ଆସିକି ଏଠି ସେଲ୍ଫି ବି ଉଠାଉଛନ୍ତି। ଆଉ ଯେଉଁମାନେ ବି କାଳିମେଘା ମେଳନକୁ ଭଲ ପାଉଛନ୍ତି, ନିଶ୍ଚିତ I love Kalimegha comment କରିବେ। ଆମ କାଳିମେଘା ମେଳନ ଯେଉଁଥିପାଇଁ ଫେମସ୍, ଯାହାକି ଅଭିରରେ ଆରମ୍ଭ ହୋଇ କାଦୁଅରେ ଶେଷ ହୋଇଥାଏ। ତ ଅଭିର ପ୍ରଥମେ ଆମେ ଯିବା, ଅଭିର କିଛି କିଣିବା। କିଣି ସାରିଲା ପରେ ଏଠି ରାଧା ମାଧବକୁ ଦେଇ ତାପରେ ଆମେ ସବୁ ସାଙ୍ଗସାଥି ଭିତରେ ମିଶିକି ଖେଳିବୁ। ତ ଚାଲନ୍ତୁ, ପ୍ରଥମେ ଆମେ ଠାକୁରଙ୍କୁ ଅର୍ପଣ କରିଦେବା। ତ ଫ୍ରେଣ୍ଡସ୍, ବେଶୀ ଆଉ ଅଭିର ଖେଳ ନ ଦେଖେଇକି ତ ଚାଲନ୍ତୁ ଏବେ ଆମେ ଯିବା ଦୋକାନ ବଜାର କ'ଣ ସବୁ ପଡ଼ିଛି। ଏଠି ମଉସା ଜଣକ ପିଲାମାନଙ୍କର ଚକ୍ରି ମୁଖା ସବୁ ବିକୁଛନ୍ତି। ଆଉ ଏଠି ଆମର ଭାଇ ଜଣକ ସବୁ ଠାକୁର ଗିନା ପିତ୍ତଳର ଆଉ ଶଙ୍ଖ ଫଙ୍ଖ ସବୁ ସଜେଇକି ପୁରା ବିକୁଛନ୍ତି। ଏଠି ଆମର ମାଉସୀ ଜଣକ ପାଛିଆ, ଛାଞ୍ଚୁଣି ଆଉ ଆସନ ସବୁ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ବିକୁଛନ୍ତି। ଏଠି ଆମର ଭାଇ ଜଣକ ଟାଟୁ କରୁଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ବିଭିନ୍ନ ପ୍ରକାର ଦୋକାନ ବସିଛି ଏଠି କାଳିମେଘା ମେଳନରେ। ଏଠି ଆମର ଝୁଲା, ଏଠି ଚଟପଟି ଖାଇବା ଜିନିଷ, ଏଠି ଆଚାର ଖାଇବା ଜିନିଷ ବି ପୁରା ଭର୍ତ୍ତି ହେଇକି ବିକ୍ରି ହେଉଛି। ପୁରା ସବୁ ପ୍ରକାର ଜିନିଷ କାଳିମେଘା ଗୋଟେ ମେଳନ ଆମର। ଏଠି ସବୁ ପ୍ରକାର ଜିନିଷ ଏଠି ପୁରା ଫେମସ୍ ଫେମସ୍ ମିଳୁଛି। ଏଠି ସବୁ କାଠରେ ତିଆରି ସବୁ ଦେଖନ୍ତୁ। ଏଠି ଆମର ତରଭୁଜ ମିଳୁଛି। ଖରା ପାଗରେ ତରଭୁଜ ଖାଇବାର ମଜା ଅଲଗା ପ୍ରକାର। ଆଉ ଏଠି ଆମର ମାଉସୀ ଜଣକ ବି ସେ ଠାକୁର ଫଟୋ, ବହି, ଏଠି ଚଷମା, ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ଆସିକି ଥରେ ବୁଲି ବୁଲି ଯାଆନ୍ତୁ ଯେଉଁମାନେ ବି ଆସିନାହାନ୍ତି। ଆଉ ଏଠି ପ୍ରତିବର୍ଷ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୁଏ ଏଠି। ସମସ୍ତେ ଆସିକି ପ୍ରଥମେ ଯେଉଁ ଦୋକାନକୁ ଖୋଜନ୍ତି ଆଉ ଯେଉଁ ଦୋକାନରେ ବହୁତ ଭିଡ଼ ଲାଗେ, ସେଇ ଦୋକାନ ହରେକ ମାଲ 5 ଟଙ୍କିଆ ଅଛି। ଆଉ ଏପଟେ ହରେକ ମାଲ 10 ଟଙ୍କିଆ ବି ଜିନିଷ ସବୁ ଅଛି। ସମସ୍ତେ ଆସିକି ଏଇଠି ସବୁ ଦୋକାନରେ କିଣାକିଣି କରନ୍ତି। ଏବେ ଆମେ ଘରକୁ ଫେରୁଛୁ, ବହୁତ ଟାଇମ୍ ହେଇଗଲାଣି, ରାତିରୁ ଆସିଥିଲୁ। ଯାଇକି ଟିକେ ଏବେ ଘରେ ରେଷ୍ଟ ନେବୁ, ଆଉ ପୁଣି ଦେଖାହେବ ସନ୍ଧ୍ୟାବେଳକୁ ଭଙ୍ଗା ସମୟରେ। ତ ଆମ ସହିତ ରୁହନ୍ତୁ। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ, ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା, ଲୋକ ତ ପୁରା ଭର୍ତ୍ତି ଦେଖିପାରୁଥିବେ ଭଙ୍ଗା ଦେଖିବା ପାଇଁ। ଏବେ ମକୁନ୍ଦପୁରରେ ମେଢ଼ ଆସୁଛି। ସୋ ସେଟ୍ ଏବେ ସାଉଣ୍ଡ ବନ୍ଦ କରିଦେଲା, ଯେହେତୁ ଗେଟ୍ ପାଖରେ ପହଞ୍ଚିଗଲେ। ତ ଚାଲନ୍ତୁ ଆମେ ତାଙ୍କ ବିମାନକୁ ଦେଖିବା।
ଚାଲନ୍ତୁ ଏବେ ଦେଖିବା କାଳିମେଘା ମେଳଣର ଶେଷ ପର୍ଯ୍ୟାୟ, ଯାହାକି କାଦୁଅ ଖେଳରେ ଶେଷ ହେବ।
ଠିଆ ହେଲେ ଯଦି ସାମ୍ନାବାଲାର ଘଣ୍ଟି ନ ବାଜିଲା, ତାହେଲେ ସେ କି ଟୋକା ବା?
DJ Shyam Music Center, Kaliakhia se.
ଏବେ ଆମର ଦଧିବାମନ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି, ତାପରେ ମେଳଣ ଭଙ୍ଗା ହେବ। ତ ଚାଲନ୍ତୁ ଦେଖିବା। ଫାଇନାଲି ମେଳଣ ଭଙ୍ଗା ହେଇଗଲା। ପୁଣି ଆଉ ଥରେ ଆର ବର୍ଷକୁ ଅପେକ୍ଷା। ତ ରହୁଛି, ଟାଟା, ବାଏ।